ବୋନ୍ ଟିବିରେ କଷ୍ଟ ପାଉଥିବା ଶାନ୍ତିକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କଲେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ଦି ୟୁଥ୍ ମାସର ସମ୍ପାଦକ ରାଜେଶ ରାଉତ ତଥା ଯୁବ ସମାଜସେବୀ ଶ୍ରଦ୍ଧେୟ ଟିକିନା ଭାଇ। ଏହି 7 ବର୍ଷ ଆଦିବାସୀ କୁନି ଝିଅଟି ଅପପୁଷ୍ଟି ଓ ବୋନ୍ ଟିବି ରୋଗରେ ପୀଡ଼ିତ। ତାର ସ୍ୱାସ୍ଥ୍ୟ ସେବା ପାଇଁ ଅର୍ଥ ସାଜିଛି ବାଧକ। ଏହି ଭଙ୍ଗା କୁଡ଼ିଆଟିକୁ ଦେଖି କେହି ବି କହିବେ ନାହିଁ ଏହା ବ୍ୟାସନଗର ପୌରାଞ୍ଚଳରେ ଅବସ୍ଥିତ। ଚାନ୍ଦ ଗାଗରାଇ ଓ ତା ଝିଅ ଶାନ୍ତି, ବୟସ 7 ବର୍ଷ, ରହୁଛନ୍ତି ଏହି ଘରେ। ଶାନ୍ତି ଗାଗରାଇ ସେ ବୋନ୍ ଟିବି ରୋଗରେ କିଛି ବର୍ଷ ହେବ ପୀଡ଼ିତ। କିନ୍ତୁ ତା ମା ଦିନ ମଜୁରୀ କାମ କରି ଯାହା ବି ଆଣନ୍ତି ଖାଇ ଚଳନ୍ତି। କିନ୍ତୁ ଅର୍ଥ ଅଭାବରୁ ଶାନ୍ତିର ଚିକିତ୍ସା ହୋଇପାରୁନାହିଁ। ଯଦି ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତେ, ତାହେଲେ ଶାନ୍ତି ସୁସ୍ଥ ହେଇପାରନ୍ତା। ଚାନ୍ଦ ଗାଗରାଇ କିଛି ବର୍ଷ ହେବ ବ୍ୟାସ ନମ୍ବରର 26 ନମ୍ବର ୱାର୍ଡର ଡାହି ସାହିରେ ସ୍ୱାମୀ ସ୍ତ୍ରୀ ଦିନ ମଜୁରିଆ କାମ କରି ହସ ଖୁସିରେ ଚଳୁଥିଲେ। କିନ୍ତୁ ଚାନ୍ଦର ସ୍ୱାମୀର ହଠାତ୍ ଦେହାନ୍ତ ହୋଇଗଲା। ସେହି ଦିନଠାରୁ ଚାନ୍ଦର ମୁଣ୍ଡରେ ଚଡ଼କ ପଡ଼ିଲା। ଚାନ୍ଦ ଦିନ ମଜୁରିଆ କାମ କରି କେମିତି ତାର ପାଞ୍ଚଟି ଛୁଆ ମୁହଁରେ ଖାଦ୍ୟ ଗଣ୍ଡେ ଦେଇ ବଞ୍ଚାଇବ ଚିନ୍ତାରେ ରହୁଥିଲା। ଏପଟେ ତାର ସାନ ଝିଅଟି ଏକ ଅଜଣା ରୋଗରେ ପୀଡ଼ିତ। ସେ ଝିଅଟିର ନାମ ଶାନ୍ତି ଗାଗରାଇ। ଶାନ୍ତି ଦିନେ ଖେଳୁ ଖେଳୁ ପଡ଼ିଗଲା ଓ ତାର ପିଠିରେ ଆଘାତ ଲାଗିଲା। ଚାନ୍ଦ ଶାନ୍ତିକୁ ନେଇ ମେଡିକାଲ ନେଇ ଦେଖାଇବା ପରେ ଡାକ୍ତର ମେଡିସିନ ଦେଲେ। ତାପରେ ଶାନ୍ତିର ଦେହ ସୁସ୍ଥ ହୋଇଗଲା। କିନ୍ତୁ କିଛି ଦିନ ପରେ ଶାନ୍ତିର ପିଠିରେ କିଛି ଗୋଟିଏ ଆବୁ ପରି ଦିଶିଲା। ଚାନ୍ଦ ଡାକ୍ତରଙ୍କୁ ଦେଖାଇଲା ଏବଂ ଡାକ୍ତର ଦେଖି ବୋନ୍ ଟିବି ବୋଲି କହିଲେ। ସେହି ଦିନଠାରୁ ଆଜକୁ ପ୍ରାୟ 4 ବର୍ଷ ହେବ ଶାନ୍ତିର ପିଠିରେ ହାଡ଼ ବଢ଼ି ବଢ଼ି ଚାଲିଛି। ଶାନ୍ତି ବହୁ କଷ୍ଟରେ ଚାଲୁଛି। କିଛି ଦିନ ତଳେ କ୍ଲବ ଦି ୟୁଥ୍ ମାସର ସମ୍ପାଦକ ରାଜେଶ କୁମାର ରାଉତ ଓ ତବିନ ସାମଲ, ଓମ୍ ପ୍ରକାଶ ମହାରଣା, ଶ୍ୟାମ ମହାନ୍ତି ଓ କ୍ଲବର ଅନ୍ୟ ସଦସ୍ୟ ଡାହି ସାହିରେ ଯାଇ ବସ୍ତି ଲୋକଙ୍କୁ ଖାଇବାକୁ ଦେଉଥିବା ସମୟରେ ରାଜେଶଙ୍କର ଆଖିରେ ପଡ଼ିଥିଲା ଗୋଟିଏ ଛୋଟ ଚାଳିଆ ଘରେ ଗୋଟିଏ ଦୁର୍ବଳ କୁନି ଝିଅଟିଏ ଖେଳୁଛି ଓ ତାର ପିଠିରେ ଗୋଟିଏ ବଡ଼ ଆବୁ। ଏହା ଦେଖି ରାଜେଶ କ୍ଲବର ଅନ୍ୟ ସଦସ୍ୟମାନଙ୍କୁ ଡାକି ଶାନ୍ତିର ଘରକୁ ଯାଇ ଶାନ୍ତିର ମା ସହ କଥା ହେଲେ। ଚାନ୍ଦ ତାର ଦୁଃଖ କାହାଣୀ ରାଜେଶକୁ ସବୁ ଜଣାଇଲା। କହିଲା, ମୁଁ ଏକୁଟିଆ ଖଟିଲେ ଆମ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛୁ। ମୋର ଆଉ ଟଙ୍କାଟିଏ ବି ନାହିଁ। ଶାନ୍ତିକୁ ନେଇ କଟକ ମେଡିକାଲରେ ରଖି ଭଲ କରିବାକୁ ଶାନ୍ତିର ଯାହା ହେବା କଥା ହେଉ। ଏହା ଶୁଣି ରାଜେଶ ଚାନ୍ଦକୁ ସାନ୍ତ୍ୱନା ଦେଇ କହିଲେ, ହଉ, ଆଜିଠାରୁ ମୁଁ ଶାନ୍ତି କଥା ବୁଝିବି। ଏହାପରେ ରାଜେଶ ଯାଜପୁର ରୋଡ ମେଡିକାଲରେ ଶାନ୍ତିକୁ ଦେଖାଇବା ପରେ ଡାକ୍ତର କହିଲେ, ଛୁଆଟିକୁ ପ୍ରଥମେ ମେଡିକାଲ ପରିସରରେ ଥିବା ପୁଷ୍ଟି ସାଧନ କେନ୍ଦ୍ରରେ କିଛି ଦିନ ରଖି ଚିକିତ୍ସା କରାଅ। ତାପରେ ଟିକେ ସୁସ୍ଥ ହେଲେ ତାକୁ କଟକ ନେଇ ତାର ଛାତି ଓ ପିଠି ଫଟୋ ଉଠାଇବା ପରେ ଯାହା କରିବ। କିନ୍ତୁ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯଦି ପ୍ରଶାସନର ଦୃଷ୍ଟି ପଡ଼ିବ, ତାହେଲେ ଅପରେସନ କରିବା ପରେ ପିଲାଟି ସୁସ୍ଥ ହୋଇପାରିବ। କିନ୍ତୁ ପ୍ରତି ୱାର୍ଡରେ ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଥଚ ଏଇ ଛୁଆ ପ୍ରତି କାହାର ନଜର ପଡ଼ିଲା ନାହିଁ କେମିତି? ରାଜେଶଙ୍କର ପ୍ରଶାସନ ପାଖରେ ଏତିକି ଅନୁରୋଧ ଯେ ଯେତେ ସମ୍ଭବ ଏହି ବାପ ଛେଉଣ୍ଡ କୁନି ଝିଅଟିକୁ ପ୍ରଶାସନ ନେଇ ଯଦି ଚିକିତ୍ସା ଯୋଗାଇ ଦେଇପାରନ୍ତା, ତାହେଲେ ଶାନ୍ତି ସୁସ୍ଥ ହୋଇ ପୁନର୍ବାର ତାର ସାଙ୍ଗ ସାଥିରେ ହସି ଖେଳି ପାରନ୍ତା।